ବରଗଡ଼ ସହର ପାଲଟିଛି ମଥୁରା ନଗରୀ, ଅମ୍ବାପାଲି ପାଲଟିଛି ଗୋପପୁର, ଜିରା ନଦୀ ସାଜିଛି ଯମୁନା। ବରଗଡ଼ର ପ୍ରାୟ 7 କିଲୋମିଟର ପରିଧିରେ 22ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହୋଇଛି। କଂସ ଦରବାର, ରଙ୍ଗମହଲ ଓ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ କୃଷ୍ଣଲୀଳାର ଦୃଶ୍ୟ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମେଦିନୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି ନଜରରେ ରହିଛି ପୁରା ସହର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଉ କିଛି ସମୟର ଅପେକ୍ଷା, ବିଧିବଦ୍ଧ ଭାବରେ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପୁରା ମାହୋଲ, ପୁରା ପରିବେଶ କିଭଳି ରହିଛି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ କିଛି ସମୟର ଅପେକ୍ଷା, ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ଯେଉଁ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବ୍ୟତୀତ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ବିଜେପୁର ବିଧାୟକ ସନତ ଗଡ଼ତିଆ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ସେହି ମୁହୂର୍ତ୍ତ ଆସିବ, କାରଣ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଯିଏକି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମହାରାଜା ଉଗ୍ରସେନ ମଧ୍ୟ ରାଜ ଦରବାରରେ ଉପସ୍ଥିତ ଅଛନ୍ତି। ସେହି ଦୃଶ୍ୟ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦେଖାଇବି। ସେହି ଦୃଶ୍ୟ ହିଁ ଆରମ୍ଭ ହେଲାଣି, କାରଣ ଆନୁଷ୍ଠାନିକ ଭାବେ ଫିତା କାଟିଲା ପରେ ହିଁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଆପଣ ଦେଖୁଥିବେ ସେହି ଦୃଶ୍ୟ, ରାଜ ଦରବାର ଉପରେ ଏ ପଣ୍ଡିତମାନଙ୍କର ମନ୍ତ୍ରଗାନ ଆରମ୍ଭ ହେଲାଣି ଏବଂ ଜିଲ୍ଲା ପ୍ରଶାସନ, ଧନୁଯାତ୍ରା ମହୋତ୍ସବ ସମିତି, ମହାରାଜା ଉଗ୍ରସେନ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଆନୁଷ୍ଠାନିକ ଉଦ୍ଘାଟନ ହେଲା ପରେ ଏ ରାଜ ଦରବାରରେ ଉଗ୍ରସେନ ମହାରାଜାଙ୍କ ରାଜୁତି ଚାଲିବ ଏବଂ ଉଗ୍ରସେନ ମହାରାଜଙ୍କ ରାଜୁତି ପରେ ସିଧାସଳଖ ମହାରାଜା କଂସ ଆସିବେ ମଞ୍ଚ ଉପରକୁ ଏବଂ ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରି ଦେବକୀ ଏବଂ ବସୁଦେବଙ୍କୁ କାରାଗାର ପ୍ରେରଣ କରିବାର ଦୃଶ୍ୟ ଅଭିନୀତ ହେବ। ସେହି ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଉଦ୍ଘାଟନ ଉତ୍ସବ ଇଏ ହେଉଛି। ଉଦ୍ଘାଟନ ଉତ୍ସବରେ ପ୍ରଦୀପ ପୁରୋହିତ ଯେଉଁଭଳି ଭାବରେ ଫିତା କାଟିବେ, ଅଶ୍ୱିନୀ ଷଡ଼ଙ୍ଗୀ ଫିତା କାଟିବେ, ସେହି ତାଜା ଦୃଶ୍ୟ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦେଖେଇବି। କାରଣ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରାରେ 11 ଦିନ ଧରି ଏ ଚାଲିବ କଂସ ରାଜୁତି। ଅନ୍ୟପଟେ ଯଦି ଆମେ କହିପାରିବା, ଅମାପାଲି ପାଲଟିଯିବ ଗୋପପୁର। ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣଙ୍କ ପ୍ରେମରେ ବିମୋହିତ ହେବେ ଏ ସାରା ଗୋପପୁର ଭାବି। ଦେଖୁଥିବେ ଯେଉଁଭଳି ଭାବରେ ଦୀପ ପ୍ରଜ୍ୱଳନ ହୋଇସାରିଛି, ଦୀପ ପ୍ରଜ୍ୱଳନ ହୋଇସାରିଛି ଏବଂ ସିଧାସଳଖ ଜିଲ୍ଲା ପ୍ରଶାସନ, ଧନୁଯାତ୍ରା ମହୋତ୍ସବ ସମିତି, ବରଗଡ଼ ଜିଲ୍ଲାର ବିଧାୟକ, ଲୋକସଭା ସାଂସଦ ଉପସ୍ଥିତ ଅଛନ୍ତି ଏବଂ ଏହି ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେହି ମୁହୂର୍ତ୍ତ ଆସିଯାଇଛି। ଦୀପ ପ୍ରଜ୍ୱଳନ ସରିଛି। ଯଦି କହିପାରିବା, ଫିତା କାଟିଲା ପରେ ହିଁ ରାଜ ଦରବାରର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ ଏବଂ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ଦେଖୁଥିବେ ସୁସଜ୍ଜିତ ରାଜ ଦରବାରର ଦୃଶ୍ୟ। ରାଜ ଦରବାର ମଧ୍ୟ ସୁସଜ୍ଜିତ ହୋଇଛି ଏବଂ ବିଭିନ୍ନ କଲରର ଯେଉଁଭଳି ଭାବରେ ରଖିଛନ୍ତି, ଏ ବାଣ ଫୁଟୁଛି ଏବଂ ସେହି ମୁହୂର୍ତ୍ତ ହିଁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଫିତା କାଟିଲେ, ଫିତା କାଟିବା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସେହି ଦୃଶ୍ୟ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କାରଣ ସେହି ଦୃଶ୍ୟ ହିଁ ଆରମ୍ଭ ହେଲା ଏବଂ ଆନୁଷ୍ଠାନିକ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟନ ହେଲା। 11 ଦିନ ଧରି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା। ମହାରାଜା ଉଗ୍ରସେନ ମଧ୍ୟ ଉପସ୍ଥିତ ଅଛନ୍ତି, କଳାକାରମାନେ ଉପସ୍ଥିତ ଅଛନ୍ତି। ତାଙ୍କର ନାଟକ ମାଧ୍ୟମରେ ତାଙ୍କର ଅଭିନୟର ଯାଦୁ ଦେଖାଇବେ ଏବଂ ସମସ୍ତେ ଦର୍ଶକମାନେ ଜଣେ ଜଣେ ପ୍ରଜା ଭାବରେ ନିଜକୁ ନିୟୋଜିତ ହେବେ, କାରଣ ଇଏ ସର୍ବବୃହତ ଖୋଲା ରଙ୍ଗମଞ୍ଚର ଗୋଟେ ଅପୂର୍ବ ମିଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ 77ତମ ବର୍ଷରେ ପଦାର୍ପଣ କରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି। ମହାରାଜା ଉଗ୍ରସେନ ମଧ୍ୟ ନିଜ ଦରବାରରେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ ସେହି ଦୃଶ୍ୟ, କାରଣ ଇଏ ଦୃଶ୍ୟ ହିଁ ବୟାନ କରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମାହୋଲ। କାରଣ ଦେଖୁଥିବେ, ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ରାଜ୍ୟାଭିଷେକର ମଧ୍ୟ ଯେଉଁ ରହିଛି ପରମ୍ପରା ରହିଛି, ସେହି ପରମ୍ପରା ଆରମ୍ଭ ହୋଇଛି। ମହାରାଜା ଉଗ୍ରସେନଙ୍କୁ ପଣ୍ଡିତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ଅତିଥିମାନେ ଅଛନ୍ତି, ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଏ ପଣ୍ଡିତଗଣ।
ବିଲକୁଲ ମହେନ୍ଦ୍ର, ଆମେ ଦେଖିପାରୁଛୁ ଇଏ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏବଂ ଇଏ ଆଜି ପ୍ରଥମ ଦିନ। ଆଉ କିଛି ସମୟ ମଧ୍ୟରେ ଯେମିତି ଆପଣ କହିଲେ ପ୍ରଥମ ଦୃଶ୍ୟ ମଧ୍ୟ ଅଭିନୀତ ହେବ, ଯେତେବେଳେ ଦେବକୀ ଏବଂ ବସୁଦେବକୁ କାରାଗାରକୁ ପଠାଯିବ। ଇଏ ବିଲକୁଲ ମହେନ୍ଦ୍ର, ଏବଂ ଇଏ 11 ଦିନ ଧରି ଚାଲିବ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।